Good morning. ତ ଆଜି ଭିଡ଼ିଓଟା ମୋର ଅଷ୍ଟମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1 ଏ। ତ ଫାଷ୍ଟ କାଲି ମୁଁ ତାର ବୁଝେଇ ଦେଇଥିଲି ଯେ ରେଖା, ରଶ୍ମି ଆଉ ରେଖା ମାନେ ଆମର ଉତ୍ତଳ ପୃଷ୍ଠ ଆଉ ସମତଳ ଉପରେ ମୁଁ ଧାରଣା ଦେଇ ଦେଇଥିଲି। ତ ରଶ୍ମି, ସରଳ ରେଖା, ଆମର ମଧ୍ୟବିନ୍ଦୁ ଆଉ ତାର ଦୂରତା କେମିତି ନିର୍ଣ୍ଣୟ କରିବା, ତ ତାପରେ ମୁଁ କହିଦେଇଥିଲି। ତ ଆଜି ଆମର ଅନୁଶୀଳନୀ ଅଛି 1 ଏ, ମାନେ 1 ଏ ଅଛି। ତ ପ୍ରଥମ ପ୍ରଶ୍ନ, ଗୋଟିଏ ସରଳ ରେଖା କେତେଟା ବିନ୍ଦୁ ଥାଏ? ମନେ କରନ୍ତୁ ଗୋଟେ ସରଳ ରେଖାର କେତେଟା ବିନ୍ଦୁ ଥିବ। ତ ଦେଖନ୍ତୁ, ଅପସନ୍ ଅଛି। ତ ମନେ କରନ୍ତୁ ଗୋଟେ ସରଳ ରେଖା ଏମିତି ଥିବ, ତ ୟା ଦେହର ଅସଂଖ୍ୟ ବିନ୍ଦୁ ଅଛି। ଏଠି ସବୁ ବିନ୍ଦୁମାନଙ୍କର ସମାହାରରେ ଗୋଟେ ରେଖା ସୃଷ୍ଟି ହେଇଥାଏ। ତ ଏଇ ଯେଉଁ ସରଳ ରେଖାର ୟାର ଯେହେତୁ ସୀମା ନାହିଁ, ତ ଏଠି ଅସଂଖ୍ୟ ବିନ୍ଦୁ ଅଛି। ତାପରେ ଗୋଟେ ରେଖାଖଣ୍ଡରେ ଡେସ୍ଟା ପ୍ରାନ୍ତ ବିନ୍ଦୁ ଥାଏ। ଦେଖନ୍ତୁ, ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ତ ଏଟାର ପ୍ରାନ୍ତ ବିନ୍ଦୁ କେତେଟା ଅଛି ଦେଖନ୍ତୁ। ୟାର ପ୍ରାନ୍ତ ବିନ୍ଦୁ ନାହିଁ, ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ତ ଗୋଟେ ରେଖାଖଣ୍ଡର କେତେଟା ପ୍ରାନ୍ତ ବିନ୍ଦୁ ଥାଏ? ତ ଦେଖନ୍ତୁ, ଯଦି ଗୋଟେ ରେଖାଖଣ୍ଡ ଆମେ ଏମିତି କାଟିଲେ, ତ ୟାର ଦିଟା ଯାକ ପ୍ରାନ୍ତ ବିନ୍ଦୁ ଏଠି ସରିଯାଇଛି ଆଉ ଏଠି ବି ସରିଯାଇଛି। ତାପରେ ଏକ ରେଖାଖଣ୍ଡ ଡେସ୍ ମଧ୍ୟବିନ୍ଦୁ ଥାଏ। ଦେଖନ୍ତୁ, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ କେତେଟା ଥାଏ? ତ ଦେଖନ୍ତୁ, ମୁଁ କାଲି ବି କହିଥିଲି, ତ ରେଖାଖଣ୍ଡ ଯଦି ଆମେ କରିବା, ତ ରେଖାଖଣ୍ଡର ମଧ୍ୟବିନ୍ଦୁ କେବଳ ଗୋଟାଏ ହେବ, ଯୋଉଟାକି ଏ ଆଉ ବି ନେଲେ, ଏଇଟା ଯଦି ଓ ନେବା, ଏ ଓ ଇଜିକାଲ ଯଦି ବି ଓ ହେଲା, ତ ଏଇଟା ଯଦି ସମାନ ହୁଏ, ତାହେଲେ ଇଏ ହେବ ମଧ୍ୟବିନ୍ଦୁ। କିନ୍ତୁ ଯଦି ପଚରାଯିବ ଯେ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ହେବ, କିନ୍ତୁ ମଧ୍ୟବିନ୍ଦୁ କେବଳ ଗୋଟାଏ ହେବ। ଏକ ରଶ୍ମିର ଡେସ୍ଟି ଆଦ୍ୟ ବିନ୍ଦୁ ଥାଏ। ମୁଁ ଗତକାଲି କହିଥିଲି ଯେ ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ଏକୁ କୁହାଯାଏ। ତ ଏକୁ ଏଇଠି ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ, ଏଇଠୁ ଆରମ୍ଭ ହବ ଆଉ ତାର ଶେଷ ବିନ୍ଦୁ ନଥାଏ ରଶ୍ମିର। ତାପରେ ଦେଖନ୍ତୁ, ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଠିକ କି ଭୁଲ ଆମେ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ଆକ୍ଚୁଆଲି ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ତ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ କୋଉଟା ଆସିବ? ତ ଟୋଟାଲ ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ତାପରେ ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଏଇଟା ଠିକ ଅଛି, କାହିଁକିନା ଯୋଉ ରଶ୍ମି ଆମେ କାଟିବା ତାର ଏଇଟା ହିଁ ଗୋଟେ ମାତ୍ର ଆଦ୍ୟ ବିନ୍ଦୁ। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଠିକ ଅଛି। ହଁ, ଯଦି ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କରିବା, ତାର ମଧ୍ୟବିନ୍ଦୁ କେବଳ ଗୋଟେ ବାହାରିବ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ମଝିରେ ଥିବା ବିନ୍ଦୁ ଅନେକ ବାହାରିବ, କିନ୍ତୁ ମଧ୍ୟବିନ୍ଦୁ ଗୋଟେ ବାହାରିବ। ଭଲ ଭାବେ ଦେଖିଦିଅନ୍ତୁ, ଯଦି ୟାର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା ତ ଗୋଟେ ବାହାରିବ, ଯଦି ମଧ୍ୟବର୍ତ୍ତୀ ବିନ୍ଦୁ ବାହାର କରିବା ତ ବହୁତ ବାହାରିବ। ତ ଇଏଟା ସବୁ ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ମଝି ବିନ୍ଦୁ ମଧ୍ୟବିନ୍ଦୁ ଗୋଟାଏ। ଠିକ ଅଛି। ଏ ଓ ବି ମଧ୍ୟବର୍ତ୍ତୀର ପି ହେଲେ ଏହା ଏ ବି ର ମଧ୍ୟବିନ୍ଦୁ ହବ ନା ନା, ଯଦି ସେ କହିଛି ଯଦି ଏ ବି ଗୋଟେ ରେଖାଖଣ୍ଡ ହୁଏ, ତ ୟାର ମଧ୍ୟବର୍ତ୍ତୀ ବିନ୍ଦୁ ଯଦି ଗୋଟେ ପି ହେଲା, ଇଏ ଏ ବି ର ମଧ୍ୟବିନ୍ଦୁ ହବ ନାଇଁ, ସେଇଟା ଭୁଲ, କାହିଁକିନା ଇଏ ହେଉଛି ତାର ମଧ୍ୟବର୍ତ୍ତୀ ବିନ୍ଦୁ। ହୁଏତ ମଧ୍ୟବିନ୍ଦୁ ହେଇପାରେ କିମ୍ବା ନ ହେଇପାରେ, ସେ କିନ୍ତୁ ତାର ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ମଧ୍ୟବିନ୍ଦୁ ନୁହଁ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ଠିକ ଅଛି। ଗୋଟେ ପୃଥକ ବିନ୍ଦୁର କେବଳ ଗୋଟେ ମାତ୍ର ମଧ୍ୟବିନ୍ଦୁ ଥାଏ, କାହିଁକିନା ଯଦି ଏଇ ବିନ୍ଦୁ ଏଇ ବିନ୍ଦୁର ମଝି ବିନ୍ଦୁ କେବଳ ଗୋଟେ ବିନ୍ଦୁ ହବ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଅନେକ ହବ, କିନ୍ତୁ ମଝି ବିନ୍ଦୁ ଗୋଟେ ହବ। ଏ ବି ସରଳରେଖାର ଏ ବି ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ତ ଠିକ ଅଛି, କାହିଁକି ନା ସେ କହିଛି ଯେ ଦେଖନ୍ତୁ ପ୍ରଶ୍ନଟା, ସେ କହିଛି ଗୋଟେ ସରଳରେଖା ଏ ବି, ଏ ବି ସରଳରେଖା, ଅର୍ଥାତ୍ ଗୋଟେ ସରଳରେଖା ମୁଁ କଲି, ଏ ଦେଲି ବି ଦେଲି, ୟାର ମଧ୍ୟବିନ୍ଦୁ ଗୋଟେ ନେଇଛି ସେ ପି। ତାପରେ ସେ କ'ଣ କହିଛି, ଓ ନେଇଛି, ତ ସେ କହିଛି ଯେ ଓ ଏ ଓ ବି, ଓ ଏ ଗୋଟେ ରଶ୍ମି, ଓ ଓ ବି ବିପରୀତ ରଶ୍ମି ହେବେ, ଏଇଟା ଠିକ କହିଛି, କାହିଁକିନା ଏଇଟା ୟାର ଇଏ ବିପରୀତ, ଇଏ ୟାର ବିପରୀତ, ତ ଏଇଟା ବିପରୀତ ରଶ୍ମି ହବ। ତାପରେ 3 ନମ୍ବରଟା ଦେଖନ୍ତୁ, 3 ନମ୍ବର, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟ ଦେଇ କୌଣସି ତିନୋଟି ବିନ୍ଦୁ ଏକ ରେଖାରେ ନଥିଲେ, ତ ଠିକ ଅଛି, ଦତ୍ତ ଅଛି ଯେ କୌଣସି ଚାରିଟା ବିନ୍ଦୁ ଦେଲି, ମୁଁ ଏଠି ଗୋଟେ ବିନ୍ଦୁ ଦେଲି, ତ ଏଠି ଗୋଟେ ବିନ୍ଦୁ ଦେଲି କିମ୍ବା ଏଠି ଗୋଟେ ବିନ୍ଦୁ ଦେଲି, ତ ସେମାନେ ଏକ ରେଖାରେ ନାହାନ୍ତି। ତ ସେ କହିଛି କୌଣସି ତିନିଟା ବିନ୍ଦୁ ଏକ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପଣ କରାଯାଇପାରିବ। ଦେଖନ୍ତୁ, ଚାରିଟା ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକ ରେଖାରେ ନଥିଲେ, ଅର୍ଥାତ୍ ଏଇ ବିନ୍ଦୁ ଏଇ ବିନ୍ଦୁ ଏଇ ବିନ୍ଦୁ ଏକ ରେଖାରେ ନାହାନ୍ତି, ତ ଏମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ଅଙ୍କନ କରାଯାଇପାରିବ। ମୁଁ ଫାଷ୍ଟ ଦେଖାଉଛି ଆପଣଙ୍କୁ, ଏଇଟା ଗୋଟେ ବି ହେଇପାରିବ, ଏଇଟା ଗୋଟେ ହେଇପାରିବ, ଏଇଟା ବି ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ, ଏଇଟା ବି ଗୋଟେ ହେଇପାରିବ, ଏଇଟା ବି ଗୋଟେ ହେଇପାରିବ। 1 2 3 4, ଏଇଟା ଗୋଟେ 5, ଏଇଟା ଗୋଟେ 6, ତ 6ଟି ରେଖାଖଣ୍ଡ ଅଙ୍କନ ହେଇପାରିବ। ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ରେଖାରେ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିରୂପଣ କରାଯାଇପାରିବ। ଦେଖନ୍ତୁ, ତିନିଟା ବିନ୍ଦୁ ଯେହେତୁ ଗୋଟେ ରେଖାରେ ଅଛନ୍ତି, ସେମାନଙ୍କ ଦ୍ୱାରା ତିନିଟା କରିହେବ। ଦେଖନ୍ତୁ, ଚାରିଟା ବିନ୍ଦୁ ମଧ୍ୟରେ ତିନିଟା ଅଛନ୍ତି ଏକ ରେଖାରେ, ସେଠି ତିନିଟା ଏକ ରେଖା ନଥିଲେ। ତ ଏମାନଙ୍କ ଦ୍ୱାରା କେତେଟା ସରଳରେଖା ଅଙ୍କନ କରାଯାଇପାରିବ? ଦେଖନ୍ତୁ, ଆମେ ଏମିତି ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ, ତ ଏମିତି ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ, ଏମିତି ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ। ତ ଆମେ ତିନିଟା ସରଳରେଖା ଅଙ୍କନ କରାଯାଇପାରିବ। ତ ଏମିତି ଯଦି ଏଠି ଗୋଟେ ବିନ୍ଦୁ ଅଛି, ତାହେଲେ ଏଠି ବି ଗୋଟେ ସରଳରେଖା ଅଙ୍କନ ହେଇପାରିବ। ଚାରିଟା ସରଳରେଖା ଅଙ୍କନ କରାଯାଇପାରିବ। ଦେଖନ୍ତୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ଏମାନଙ୍କ ଦ୍ୱାରା କେତେଟା ସରଳରେଖା ଅଙ୍କନ କରାଯାଇପାରିବ? ତ ଚାରିଟା ସରଳରେଖା ଅଙ୍କନ କରାଯାଇପାରିବ। ତାପରେ ଦେଖନ୍ତୁ 4 ନମ୍ବରଟା, ଏ ବି ଓ ସି ଏକ ରେଖୀୟ ବିନ୍ଦୁ, ଏ ବି 8 ସେଣ୍ଟିମିଟର। ଦେଖନ୍ତୁ, ଏ ବି ଆଉ ସି ସିଏ କହିଛି ତିନିଟା ଏକ ରେଖୀୟ ବିନ୍ଦୁ। ତ ସିଏ କ'ଣ କହିଛି? ଏ ବି is equal to 8 ଏକକ, ଏ ବି is equal to 8 ଏକକ। ତାପରେ ଏସି କହିଛି କେତେ? 4 ଏକକ। ଏସି କହିଛି 4 ଏକକ। ତ ଏଇଠି ଆମେ ଗୋଟେ କଥା ଧ୍ୟାନ ଦେବା, ତ ଯେତେବେଳେ ସେ କହିଛି ଏ ବି 8 ଏକକ ଅଛି, ଏସି ଆଉ 4 ଏକକ ଅଛି, ତାହେଲେ କୋଉଟା ବଡ଼? ଫାର୍ଷ୍ଟ ଦେଖନ୍ତୁ କିଏ କାହା ମଝିରେ ରହିବ। ତ ଏ ବିଟା ଯେହେତୁ ବଡ଼, ତ ଏଇଟା ତାହେଲେ ଏ ବି ହବ 8 ଏକକ। ତ ଏସି ଯେହେତୁ 4 ଏକକ, ତାହେଲେ ସିଟା ଏଇ ମଝିରେ ଅଛି ଅଧାରେ, ଠିକ ଅଛି। ତାହେଲେ କିଏ ହେଇଯିବ? ଇଏ ହେଇଯିବ ଏ, ଇଏ ହେଇଯିବ ସି, ଏଇଟା ବି ହେଇଯିବ, ତାହେଲେ ଏ ସି ବି ହବ। ଏଇ ଉକ୍ତିଟା ହିଁ ଠିକ ହେବ। ଯେହେତୁ ସେ କହିଛି ଯେ ଏସି 4 ଏକକ, ତ ଏ ବିଟା ହେଉଛି 8 ଏକକ ପୁରା ନିଆଗଲା। ତ ସେ ଏସି କହିଛି 4 ଏକକ, ଯେହେତୁ ଏ ସିଟା ମଝିରେ ରହିବ, କାହିଁକି ନା ଏ ସି ବି ଏକ ରେଖାରେ ଅଟନ୍ତି। ତ ଏଇଠୁ ଆମେ ପ୍ରମାଣ ପାଇଗଲେ ଯେ ଏଇଟା ହବ ଏ ଆଉ ସି, ତାପରେ ହବ ବି। ତ ଠିକ ଅଛି। ତାପରେ ଦେଖନ୍ତୁ, ତ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିପାରିବ? ତ ସାଧାରଣ ଶୀର୍ଷବିନ୍ଦୁ ଦେଇଛି, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ, ଦେଖନ୍ତୁ ଗୋଟେ ଶୀର୍ଷବିନ୍ଦୁ ସେ କହିଛି 7ଟା ରଶ୍ମି, ମୁଁ 7ଟା ରଶ୍ମି ଅଙ୍କନ କରିବି, ସେ କହିଛି କେତେଟା ଅତି ବେଶୀରେ ବିପରୀତ ରଶ୍ମି ହେଇପାରିବ। ଦେଖନ୍ତୁ, ମୁଁ ଯଦି ଏମିତି ଗୋଟେ ରଶ୍ମି କଲି, ତ ମୁଁ ଇଆଡ଼କୁ ବି ଗୋଟେ ରଶ୍ମି କରିପାରିବି 2, ଇଆଡ଼କୁ ଗୋଟେ ରଶ୍ମି କଲି 3, ଇଆଡ଼କୁ ଗୋଟେ ରଶ୍ମି କଲି 4, ତ ଇଆଡ଼ୁ ବି ଗୋଟେ ରଶ୍ମି କଲି 5, ଇଆଡ଼ୁ ବି ଗୋଟେ ରଶ୍ମି କଲି 6। ତ ଦେଖନ୍ତୁ ଏଇଟା ଓ ରହିଲା, ଏଇଟା A B C D O A B C D E F, ମୁଁ ଏଠି 4ଟା ନା ଦେଲି। ଆଉ ଗୋଟେ ରଶ୍ମି କାରଣ 7ଟା କହିଛି, ମୋର ଏଇଟା କେନ୍ଦ୍ରବିନ୍ଦୁ। ଦେଖନ୍ତୁ, ଇଏ ଓ ଡି ରଶ୍ମି ଓ ଏର ବିପରୀତ, ଓ ଏର ବିପରୀତ, ଆଉ କିଏ କାହାର ବିପରୀତ? ଓ ବି ରଶ୍ମି ଓ ଇ ର ବିପରୀତ, ଓ ଏଫ୍ ରଶ୍ମି ଓ ଡି ର ଓ ସି ର ବିପରୀତ। ତ ଆଉ ଗୋଟେ ଖାଲି ରହିଲା, ଆମେ ଅନୁମାନ କରିପାରିବା। ତ ଏମିତି ଗୋଟେ ଯେକୌଣସି କାଟିଦେଲେ ହେବ। ତ ଏଇଠି ଦେଖନ୍ତୁ କେତେ ଯୋଡ଼ା ବିପରୀତ ହେଇପାରିଲେ। ଦେଖନ୍ତୁ ଏଇଟା ଗୋଟେ ଯୋଡ଼ା 1, ଏଇଟା ଗୋଟେ ଯୋଡ଼ା 2, ଏଇଟା ଗୋଟେ ଯୋଡ଼ା 3 ଯୋଡ଼ା ବିପରୀତ ରଶ୍ମି ଅଙ୍କନ ହେଇପାରିଲା। ତାପରେ ଦେଖନ୍ତୁ 6 ନମ୍ବର, ଠିକ ଅଛି, 6 ନମ୍ବରଟା ଦେଖନ୍ତୁ, ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର, ସରଳରେଖାର ପାର୍ଶ୍ୱ। ଠିକ ଅଛି, ଆମେ ଯଦି ଗୋଟେ ସରଳରେଖା ନେବା, ତ ଯେକୌଣସି ସରଳରେଖା ଯଦି ଆମେ ଗୋଟେ ଅଙ୍କନ କରୁଛନ୍ତି, ଦେଖନ୍ତୁ ମୁଁ ଗୋଟେ ସରଳରେଖା ଅଙ୍କନ କରୁଛି, ମନେ କରନ୍ତୁ ଏଇଟା ଗୋଟେ ସମତଳ କିମ୍ବା ମୁଁ ଗୋଟେ ଗ୍ରାଫିକ୍ସ ନେଉଛି, ସମତଳ ନେଉଛି, ଏଇଟା ଆମର ବ୍ଲାକ୍ ବୋର୍ଡ ଧରନ୍ତୁ। ତ ଯେହେତୁ ମୁଁ ଏଠି ଗୋଟେ ସରଳରେଖା ଅଙ୍କନ କଲି, ତ ସବୁବେଳେ ଗୋଟେ ସରଳରେଖା ଗୋଟେ ସମତଳକୁ ଦୁଇ ଭାଗ କରିଥାଏ। ତ ଦେଖନ୍ତୁ ଯେତେବେଳେ ଏଇ ସରଳରେଖାଟା ମୁଁ ଅଙ୍କନ କଲି, ଏ ସରଳରେଖା ନାଁ L1 ଦେଲି, ଦେଲା ପରେ ଦେଖନ୍ତୁ ଏଇଟା ଏ ରହିଲା, ଏପଟରୁ ଗୋଟେ ବି ଦେଲି। ତ ଦେଖିଦିଅନ୍ତୁ ଏଇ ଯେଉଁ ଏଲ୍ ସରଳରେଖାର ଏଇ ପାଖଟାକୁ ଏ ପାର୍ଶ୍ୱ କୁହାଯିବ, ଏଇ ପାଖଟାକୁ ବି ପାର୍ଶ୍ୱ କୁହାଯିବ। ଏଇଟା ହିଁ ସରଳରେଖାର ପାର୍ଶ୍ୱ, ଆଉ କିଛି ନାହିଁ। ଗୋଟେ ସରଳରେଖା ସମତଳ ଗୋଟେ ସମତଳକୁ ସମାନ ଦୁଇ ଭାଗ କରିଥାଏ। ତ ଏଇ ସମତଳଟାକୁ ଯଦି ସମାନ ଦୁଇ ଭାଗ କଲା, ତ ଦୁଇ ଭାଗ କଲେ ଏଇଟା ହବ ଏ ପାର୍ଶ୍ୱ, ଏଇଟା ହବ ବି ପାର୍ଶ୍ୱ, ଆଉ କିଛି ନାହିଁ। ଆଉ ଗୋଟେ ସିଏ କହିଛି କ'ଣଟା, ଆଉ ଗୋଟେ ଅଛି ଉତ୍ତଳ ସେଟ୍। ମୁଁ କାଲି କହିଥିଲି ଯଦି ଗୋଟେ ସେଟ୍ର ଯେକୌଣସି ସମତଳରେ ଉପରିସ୍ଥ, ଯେକୌଣସି ସମତଳ ଉପରିସ୍ଥ, ମନେ କରନ୍ତୁ ମୁଁ ଗୋଟେ ମାନେ ଏମିତି ସମତଳ ନେଲି, ହେଲା ନେଲି, ନେଲା ପରେ ତ ଏଇଟା ୟାର ନାଁ ଦେଲି ମୁଁ ଏସ୍ ଦେଲି, ଠିକ ଅଛି। ତ ଏଇଠି ୟା ଉପରେ ଯେକୌଣସି ଦୁଇଟା ବିନ୍ଦୁ ନେଲି, ମୁଁ ଯୋଡ଼ିଲି। ଦେଖନ୍ତୁ ଏଇ ଯେଉଁ ବିନ୍ଦୁ ଦୁଇଟା ଯୋଡ଼ିଲି ଏ ବି, ୟାର ଏଇ ରେଖାର ସମସ୍ତ ଉପାଦାନ ଏଇ ସେଟ୍ରେ ରହିଲେ, ତେଣୁ ଏଇ ସେଟ୍ଟାକୁ ଏଇ ୟାର ଗୋଟେ ଉତ୍ତଳ ସେଟ୍ କୁହାଯାଏ, ଉତ୍ତଳ ସେଟ୍। ଯଦି ଏ ବିର ସବୁ ଉପାଦାନ ଏ ସେଟ୍ରେ ନଥାନ୍ତା, ତାହେଲେ ଏସ୍ ଏକ ଉତ୍ତଳ ସେଟ୍ ହେଇପାରିନଥାନ୍ତା। ଦେଖନ୍ତୁ ମୁଁ ଆଉ ଗୋଟେ କାଗଜ ଆପଣଙ୍କୁ ଗୋଟେ କାଟିଦେଲି, ମୁଁ ଗୋଟେ କାଗଜକୁ କାଟିଦେଲି, ଏମିତି କଲି, ଏମିତି ଯୋଡ଼ିଦେଲି। ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ତ ଏଇଟା ବି ଏସ୍ ସେଟ୍ ନେଲି, ହେଲା। ଏସ୍ କେହି ଏନ୍ ସେଟ୍ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଯେଉଁ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁର ରେଖାଖଣ୍ଡ, ଏଇଠି ଇ ଆଉ ଏଫ୍ ନେଲି, ନେଲା ପରେ ଏଇଟା ଯୋଡ଼ିଲି। ତ ଏଇଠି ଦେଖନ୍ତୁ, ଇ ଏଫ୍ ର ସମସ୍ତ ବିନ୍ଦୁ ଏନ୍ ସେଟ୍ରୁ ରହିଲେ ନାହିଁ, ତେଣୁ ଏଠି ଏନ୍ ଗୋଟେ ଉତ୍ତଳ ସେଟ୍ ନୁହଁ। ହେଇଗଲା। ମନେ କରନ୍ତୁ ଆପଣ ଯେକୌଣସି ସବୁ ଚତୁର୍ଭୁଜ ଗୋଟେ ଉତ୍ତଳ ସେଟ୍ ହେଇପାରିବନି, କାହିଁକିନା ଏଇଟା ଗୋଟେ ଚତୁର୍ଭୁଜ, ତ ଏଟା ଉତ୍ତଳ ସେଟ୍ ହେଇପାରିବନି। କିନ୍ତୁ ଗୋଟେ ତ୍ରିଭୁଜ ଦେଖନ୍ତୁ, ଗୋଟେ ତ୍ରିଭୁଜ ଯେତେବେଳେ ମୁଁ ଏମିତି କଲି, ତ ତ୍ରିଭୁଜର ଏଇଠି ଏଠି ନେଲେ ବି ହବ, ଏଠି ଏଠି ନେଲେ ବି, ଯେକୌଣସି ବିନ୍ଦୁ ନେଲେ ବି ସେଇଟା ଆମେ ଉତ୍ତଳ ସେଟ୍ କହିପାରିବା। କିନ୍ତୁ ଏଠି ଦେଖନ୍ତୁ, ଏଇ ଚତୁର୍ଭୁଜର ଦେଖନ୍ତୁ, ଏଇ ସେଟ୍ ଇ ଏଫ୍ ର ସବୁ ବିନ୍ଦୁ ଯେହେତୁ ଏଇ ଚିତ୍ର ଭିତରେ ରହିଲେ ନାହିଁ, ତେଣୁ ଏଇ ଚିତ୍ରଟା ଗୋଟେ ଉତ୍ତଳ ସେଟ୍ ନୁହଁ। ଠିକ୍ ଏକ୍ଜାକ୍ଟଲି ସେମିତି ଯଦି ଆମେ ଯେକୌଣସି ଚିତ୍ର ନେଇପାରିବା କିମ୍ବା କ୍ଷେତ୍ର ନେଇପାରିବା, ଯଦି ତାର ଦୁଇଟା ପାର୍ଶ୍ୱକୁ ନେଇକି ଯୋଗ କରିବା, ଯଦି ସେଇ ଯୋଗ ରେଖାଟା ଯଦି ସବୁ ଉପାଦାନ ୟା ଭିତରେ ନ ରହିଲେ, ତାହେଲେ ଏଇଟା ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। ଯଦି ଏଇ ରେଖାର ସବୁ ଉପାଦାନ ୟା ଭିତରେ ରହିଲେ, ତ ଏଇଟା ଗୋଟେ ଉତ୍ତଳ ସେଟ୍ ହେବ। ଆମେ ଏମିତି ଲେଖିପାରିବା ଯେ କୌଣସି ସମତଳ ଉପରିସ୍ଥ ଦୁଇଟି ବିନ୍ଦୁର ଯୋଗକୁ ରେଖାଖଣ୍ଡର ସମସ୍ତ ଉପାଦାନ ଯଦି ସମ୍ପୂର୍ଣ୍ଣ ରେଖାଖଣ୍ଡଟି ଉକ୍ତ ସେଟ୍ ରୁହେ, ତାହେଲେ ତାକୁ ଆମେ ଉତ୍ତଳ ସେଟ୍ କହିବା। ଯଦି ଉକ୍ତ ସେଟ୍ ନ ରୁହେ, ସମସ୍ତ ଏଇ ଏଫ୍ର ସମସ୍ତ ଉପାଦାନ ୟା ଭିତରେ ନ ରହିଲା, ଏମିତି ଉଦାହରଣ ଦେଇକି ଆମେ ଲେଖିପାରିବା କିମ୍ବା ସଂଜ୍ଞା ଲେଖିପାରିବା, ତାହେଲେ ଏହାକୁ ଆମେ ଉତ୍ତଳ ସେଟ୍ କହିବା ନାହିଁ। Thank you. ତ ଆଜି ତ ଥିଲା ମୋର ଅଷ୍ଟମ ଶ୍ରେଣୀ 1 ର ଅନୁଶୀଳନୀ ବୁଝାଇଦେଲି। ତ ୟା ପରେ ମୁଁ ତାର କୋଣର ସଂଜ୍ଞା, କୋଣର ଶୀର୍ଷବିନ୍ଦୁ, କୋଣର ମାନେ ଟୋଟାଲ କୋଣ କାହାକୁ ନେଇ ଗଠିତ, ତ କୋଣର ଅନ୍ତର୍ଦେଶ, ବହିର୍ଦେଶ, ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ସବୁ ଛାଡ଼ିଦେବି। Thank you.